ମୂର୍ତ୍ତିକା ସ୍ୱାସ୍ଥ୍ୟ କାର୍ଡ ଶିବିର ଅନୁଷ୍ଠିତ। ସଦର ବ୍ଲକ ଅନ୍ତର୍ଗତ ରାୟଗଡ଼ା ପଞ୍ଚାୟତର କରଞ୍ଜିଆପଡ଼ା ଏବଂ ପଳାସପଙ୍ଗା ପଞ୍ଚାୟତ ନୂଆପଡ଼ାଠାରେ ମୂର୍ତ୍ତିକା ସ୍ୱାସ୍ଥ୍ୟ କାର୍ଡ ସମ୍ବନ୍ଧିତ ଦୁଇଟି ଶିବିର ହୋଇଯାଇଛି ଅନୁଷ୍ଠିତ। ଏହି ଶିବିରରେ ସ୍ଥାନୀୟ କୃଷକମାନଙ୍କୁ ମୂର୍ତ୍ତିକା ପରୀକ୍ଷାର ଉପାଦେୟତା କ'ଣ ସେ ସମ୍ବନ୍ଧରେ ବ୍ଲକ କୃଷି ଅଧିକାରୀ ତଥା ଅନ୍ୟାନ୍ୟ ଅଧିକାରୀ ବୁଝାଇଥିଲେ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସଦର ବ୍ଲକର ବିଭିନ୍ନ ସ୍ଥାନରେ ଚାଲୁଥିବାର ଜଣାଯାଏ। ଏହି କାର୍ଯ୍ୟକ୍ରମକୁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ 60 କିମ୍ବା 40 ଅନୁପାତରେ ସମ୍ପାଦନ କରାଯାଉଥିବାର ଜଣାଯାଏ। ଆଜିର କାର୍ଯ୍ୟକ୍ରମରେ ସଦର ବ୍ଲକ କୃଷି ଅଧିକାରୀ ସତ୍ୟଶଙ୍କର ପାତ୍ର, ଜିଲ୍ଲା ମୂର୍ତ୍ତିକା ରସାୟନବିତ୍ ରବି କୁମାର ସାହୁ ଏବଂ ରାଇକଳା ସବିତା ସେଠୀ ଏବଂ ଏଟିଏମ୍ ସଦର ବ୍ଲକ ଉପସ୍ଥିତ ଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।